ସାଉଦି ଆରବ ମଦିନାରେ ଭୟଙ୍କର ବସ୍ ଦୁର୍ଘଟଣା, 42 ଭାରତୀୟ ତୀର୍ଥଯାତ୍ରୀ ମୃତ। ଗତକାଲି ବିଳମ୍ବିତ ରାତିରେ ବସ୍କୁ ଧକ୍କା ଦେଇଥିଲା ଡିଜେଲ ଟ୍ୟାଙ୍କର। ମୃତକଙ୍କ ମଧ୍ୟରେ ଅଧିକାଂଶ ହାଇଦ୍ରାବାଦର। ବସ୍ଟି ମକ୍କାରୁ ମଦିନା ଯାଉଥିଲା। ମୃତକଙ୍କ ମଧ୍ୟରେ 20 ମହିଳା ଓ 11 ଜଣ ଶିଶୁ ରହିଛନ୍ତି। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମଦିନାରେ, ସାଉଦି ଆରବ ମଦିନାରେ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। 42 ଭାରତୀୟ ତୀର୍ଥଯାତ୍ରୀ ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳୁଛି ଏବଂ ଗତକାଲି ବିଳମ୍ବିତ ରାତିରେ ବସ୍କୁ ଧକ୍କା ଦେଇଥିଲା ଡିଜେଲ ଟ୍ୟାଙ୍କର। ମୃତକଙ୍କ ମଧ୍ୟରେ ଅଧିକାଂଶ ହାଇଦ୍ରାବାଦର। ବସ୍ଟି ମକ୍କାରୁ ମଦିନା ଯାଉଥିଲା। ମୃତକଙ୍କ ମଧ୍ୟରେ 20 ମହିଳା ଏବଂ 11 ଜଣ ଶିଶୁ ରହିଛନ୍ତି। ମର୍ମନ୍ତୁଦ ଦୁର୍ଘଟଣା, 42 ଭାରତୀୟଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 20 ମହିଳା, 11 ଜଣ ଶିଶୁ ରହିଛନ୍ତି। ମକ୍କାରୁ ମଦିନା ଯାଉଥିଲା। ସାଉଦି ଆରବ ମଦିନାରେ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। 42 ଭାରତୀୟ ତୀର୍ଥଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବସ୍କୁ ଧକ୍କା ଦେଇଥିଲା ଡିଜେଲ ଟ୍ୟାଙ୍କର। ମୃତକଙ୍କ ମଧ୍ୟରେ ଅଧିକାଂଶ ହାଇଦ୍ରାବାଦର ବୋଲି ଯାହା ସୂଚନା ମିଳିପାରୁଛି ଏବଂ ବସ୍ଟି ମକ୍କାରୁ ମଦିନା ଯାଉଥିଲା। ମୃତକଙ୍କ ମଧ୍ୟରେ 20 ମହିଳା ରହିଥିବା ବେଳେ 11 ଜଣ ଶିଶୁ ରହିଛନ୍ତି। ଇଏ ଭୟଙ୍କର ଦୁର୍ଘଟଣା। ତେବେ କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା, କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଯେଉଁଥିରେ କି ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। 42 ଭାରତୀୟ କେବଳ ତୀର୍ଥଯାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ବସ୍କୁ ଧକ୍କା ଦେଇଥିଲା ଡିଜେଲ ଟ୍ୟାଙ୍କର। ତେବେ କୁହୁଡ଼ି ରହିଥିଲା କି ନା କ'ଣ କାରଣ କୁହାଯାଉଛି, ଇଏ ଏଯାଏ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ମୃତକଙ୍କ ମଧ୍ୟରେ ଅଧିକାଂଶ ହାଇଦ୍ରାବାଦର ବୋଲି କୁହାଯାଉଛି ଏବଂ ଭାରତୀୟମାନେ ରହିଛନ୍ତି। ମୃତକଙ୍କ ମଧ୍ୟରେ ପାଖାପାଖି 42 ଭାରତୀୟ ରହିଥିବା ସୂଚନା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV deputy editor doctor Soumya Parida ଯୋଡ଼ି ହେଉଛନ୍ତି। ସୌମ୍ୟା, କ'ଣ ଅଧିକ ସୂଚନା ଏ ବାବଦରେ ଆସିପାରୁଛି? 42 ଭାରତୀୟ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ଯାହା ଆସିପାରୁଛି।
ଦୀପ୍ତି, ଦେଖନ୍ତୁ, ନିହାତି ଗୋଟେ ଦୁଃଖଦ ଖବର ଯେ 42 ଜଣ ମୃତ୍ୟୁବରଣ କରିଛନ୍ତି, ଯୋଉଟା କି ହଜ୍ ଯାତ୍ରୀ ସେମାନେ ଯାଇଥିଲେ, ତୀର୍ଥଯାତ୍ରୀ ହଜ୍ ଯାତ୍ରା କରିବାକୁ ଯାଇଥିଲେ, ମକ୍କାରୁ ମଦିନା ଯାଉଥିଲା। ଏବଂ ଯାହା ଜଣାପଡିଛି ଯେ ଏମାନେ ସବୁ ଗୋଟେ ବସରେ ଥିଲେ ଏବଂ ଯୋଉ ବିଳମ୍ବିତ ରାତିରେ ତୀର୍ଥଯାତ୍ରୀଙ୍କର ଯୋଉ ବସ୍ ଥିଲା ଗୋଟେ ଡିଜେଲ ଟ୍ୟାଙ୍କରରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ପିଟି ହୋଇଥିଲା, ଯାହା ଫଳରେ ଦୁର୍ଘଟଣା ହେଇଛି। ଆଉ ସେ ମଧ୍ୟରୁ 20 ଜଣ ମହିଳା ଅଛନ୍ତି, 11 ଜଣ ଶିଶୁ ଅଛନ୍ତି ଏବଂ ବାକି ପୁରୁଷ ଅଛନ୍ତି। ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ଅଛନ୍ତି ଯୋଉ ମୃତ୍ୟୁବରଣ କରିଛନ୍ତି ହାଇଦ୍ରାବାଦର ବୋଲି ଜଣାପଡିଛି। ତେଣୁକରି ଗୋଟେ ଏତେ ବଡ ଘଟଣା, ଗୋଟେ ଦୁଃଖଦ ଘଟଣା, ନିଶ୍ଚିତ ଭାବରେ ଯୋଉ ତୀର୍ଥଯାତ୍ରୀ ବସ୍ ଅଛି ଏବଂ ଡିଜେଲ ଟ୍ୟାଙ୍କର ଅଛି, ବିଳମ୍ବିତ ରାତିରେ ଯେହେତୁ ଦୁର୍ଘଟଣା ଘଟିଛି, କାହାର ନା କାହାର ବସର ଭୁଲ ଥାଉ କି ଟ୍ୟାଙ୍କର ଭୁଲ ଥାଉ, କିନ୍ତୁ 42 ଜଣ ମୃତ୍ୟୁବରଣ କରିବା ଏବଂ ମୃତାହତଙ୍କ ସଂଖ୍ୟା ମେ ବି ବଢିପାରେ, ଆଗକୁ ଜଣାପଡିବ। ତେବେ ସମସ୍ତେ ତୀର୍ଥଯାତ୍ରୀ ଥିଲେ, ହଜ୍ ଯାତ୍ରା ପାଇଁ ଯାଇଥିଲେ ଏବଂ ମକ୍କାରୁ ମଦିନା ଯାଉଥିଲା ବସଟି।
ବିଲକୁଲ। ଏବଂ ସୌମ୍ୟା, ସବୁଠୁ ବଡ଼ କଥା ହେଲା ଯେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ୟାର ତ ତଦନ୍ତ କରାଯିବ, କିନ୍ତୁ ଇଏ ଗୋଟେ ବଡ଼ ଦୁଃଖଦ ଘଟଣା ଯେଉଁଥିରେ 42 ଭାରତୀୟ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ doctor Soumya Parida, deputy editor, Kalinga TV, ସବିଶେଷ ଆଲୋଚନା କରୁଥିଲେ।